ହଠାତ୍ ବଞ୍ଚାଅ ବଞ୍ଚାଅ ବୋଲି ନଦୀ ଭିତରୁ ଶୁଭିଲା ଚିତ୍କାର। କିଏ ପାଣିରେ ବୁଡ଼ି ଯାଉଥିଲା ତ କିଏ ଅଧା ବୁଡ଼ା ହେଇ ବଞ୍ଚିବାକୁ ଚେଷ୍ଟା କରୁଥିଲା ତ ଆଉ କିଏ ଭଙ୍ଗା ବ୍ରିଜକୁ ଜାବୁଡ଼ି ଧରି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲା। ଆଉ ଏହି ସବୁ ଘଟଣା ଘଟିଥିଲା ଲୋକଙ୍କ ଆଖି ସାମ୍ନାରେ। ଦର୍ଶକ ବନ୍ଧୁ, ଆମେ କହୁଛୁ ମୋରବି ଝୁଲାପୋଲରେ ଘଟିଥିବା ଅଘଟଣ ବିଷୟରେ। ସେଇଦିନ ଥିଲା ରବିବାର, ସମୟ ସନ୍ଧ୍ୟା 6ଟା। ଛଟ୍ ପୂଜା ପାଇଁ ମାଛୁ ନଦୀକୁ ଯାଇଥିଲେ ବ୍ରତଧାରୀ। ହେଲେ କିଏ ଜାଣିଥିଲା କିଛି ସେକେଣ୍ଡରେ ସବୁକିଛି ଓଲଟପାଲଟ ହୋଇଯିବ ବୋଲି। ଅଚାନକ ଛିଣ୍ଡି ପଡ଼ିଥିଲା ଝୁଲାପୋଲ। ପୋଲରେ ପ୍ରାୟ 400 ଲୋକ ଥିଲେ। ପୋଲ ଛିଣ୍ଡିବା ମାତ୍ରେ ପୋଲ ଉପରେ ଥିବା ଶତାଧିକ ଲୋକେ ନଦୀରେ ପଡ଼ିଯାଇଥିଲେ। ଜୀବନ ବଞ୍ଚାଇବାକୁ ଲୋକଙ୍କ ଚିତ୍କାରରେ ଫାଟି ପଡ଼ିଥିଲା ସମଗ୍ର ଅଞ୍ଚଳ। କିଛି ମୃତ୍ୟୁକୁ ମାତ୍ ଦେଇ ଜୀବନ ଫେରି ପାଇଲେ, କିନ୍ତୁ ଅନେକ ହାରିଗଲେ। ଅଘଟଣରେ 135 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 56 ଜଣ ଛୋଟ ପିଲା ଥିଲେ। ଏବେ ବି ନଦୀ ଗର୍ଭରୁ କେତେକ ବ୍ୟକ୍ତି ନିଖୋଜ ରହିଛନ୍ତି। ତେଣୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସବୁଠାରୁ ଦୁଃଖର ବିଷୟ ହେଉଛି, ଦୁର୍ଘଟଣାରେ ପ୍ରାଣ ହରାଇଥିବା 134 ଜଣ ଲୋକଙ୍କ ଅନ୍ତିମ ସଂସ୍କାର ପାଇଁ ମଶାଣିର ଅଭାବ ଥିବା ଶୁଣିବାକୁ ମିଳୁଛି। ପରିସ୍ଥିତି ଏଭଳି ହୋଇଛି କି ସହରର ଚାରିଟି ଯାକ କବରସ୍ଥାନ ଓ ମଶାଣି ଆଗରେ ପରିବାର ଲୋକମାନେ ଶବକୁ ରଖି ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।